ତାପରେ ଗୋରସ ଗୋଟେ ମାଗଲେ। ଗୋରସ ଗୋଟେ ମାଗଲା ପରେ ଆମେ ଦେନୁ। ଦେଲା ପରେ ସେ ରୋକିଥିଲେ ଗୋରସ 6 ଫୁଟରେ ପୁରା ଗୋରସ ଗୁଡ଼ାକ ସବୁ ଓହ୍ଲି ଯାଇକରି ସେ ଗୋଟେ ଜାଗାରେ ଯେନ୍ ଲିଙ୍ଗ ସେ ରାଉଣ୍ଡ ହେଇକି ରହିଗଲା। ଆମର ତିନିଟା ମନ୍ଦିରକେ ଆଗରୁ ସ୍ୱପ୍ନ ହେଇଥିଲା, ଯେନ୍ଟାକି 1 ନମ୍ବର ଥିଲା ଆମର ଶିବଦୁର୍ଗେ ମାଲପଡ଼ା, 2 ନମ୍ବର ଥିଲା ଆମର ବେଲଖଣ୍ଡି, ଆଉ 3 ନମ୍ବରଟା ଥିଲା ଆମର ଚାଣ୍ଡିପଦର ସ୍ୱପ୍ନେଶ୍ୱର ବାବା।
ତ ବଲାଙ୍ଗୀର ଜିଲ୍ଲାର ଆଜି ଗୋଟେ ଆମେ ଆପଣମାନଙ୍କୁ ଦେଖାବାର୍ ଲାଗି ଆସିଛୁଁ, ଯେନକି ପ୍ରତ୍ୟକ୍ଷ ସିଦ୍ଧେଶ୍ୱର ବାବା ଶିବଲିଙ୍ଗ ଆଜିକା ପ୍ରତ୍ୟକ୍ଷ ହେଇଛନ୍। ଆପଣମାନେ ଦେଖବାକେ ପାଉଛନ୍, ଦିବ୍ୟଲିଙ୍ଗ ଆବିର୍ଭାବ ହେଇଥିଲେ 31/3/2023 ସୋମବାର ଦିନ ସିଦ୍ଧେଶ୍ୱର ବାବା, ଯେନ୍ଟାକି ଆମର ବଲାଙ୍ଗୀର ଜିଲ୍ଲାର ରୁଷୁଡ଼ା ଗାଁରେ, ଯେନ୍ଟାକି ରୁଷୁଡ଼ା ପଞ୍ଚାୟତ ଅଛି, ସେନ ଜଣଙ୍କର ଘରେ ବାହାରିଛନ୍। ତ ଆସୁନ୍, ଆପଣମାନଙ୍କୁ ଦେଖାମୁ ଆମେ ସେନର ଦୃଶ୍ୟଟା କେନ୍ତା ହିସାବରେ କାଣା ରହିଛି। ତ ସବୁ ଜିନିଷ ସେଥିରେ ଆପଣମାନେ ଦେଖବାକେ ପାଇବେ। ତ ଭିଡ଼ିଓକେ ଦେଖୁନ୍ ଆଉ ବାବାଙ୍କର ଦର୍ଶନ ଲାଭ ଟିକେ କରୁନ୍ ଆପଣମାନେ। ତ ଆସୁନ୍, ପହଲା ବୁଝମା କେନ୍ତା ହେଇଥିଲା, କାଣା ହେଇଥିଲା, ସବୁ ଜିନିଷ ତାଙ୍କର ଟିକେ ବୁଝୁଁ, ତାରପରେ ଆପଣଙ୍କୁ ଦେଖମା। ତ ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ଉମାକାନ୍ତ ମଲ୍ଲିକ।
କେବେ ବାବା କେବେ ପ୍ରତ୍ୟକ୍ଷ ହେଇଥିଲେ, ବାହାରିଥିଲେ କେବେ, ଜାନି କେନ୍ତା ପାରିଲେ ଆପଣ?
ଜାଣିପାରବାରଟା ହେଉଛି ମାଆଙ୍କୁ ଏନେ ପାଚେରଘାଟଙ୍କର ପୀଠ ଶକ୍ତି ପୀଠ ଏନେ ସ୍ୱପ୍ନ ହେଇଥିଲା ମାଆଙ୍କୁ। ଆଉ 31/3/2025ରେ ପ୍ରତିଷ୍ଠା ହେଲା, ଆମର ଆବିର୍ଭାବ ହେଲେ। ତ ଏଇଟାର ପୂର୍ବରୁ 10-15 ଦିନ ଆଗରୁ ଆବିର୍ଭାବ ହେଇଥିଲା, ଏଇ 1.5 ଫୁଟ ଭିତରେ ବାହାରିବେ ବୋଲିକରି। 1.5 ଫୁଟ ବାହାରିଗଲେ ସମେତ ଆମେ ସନ୍ଧ୍ୟାରେ ସଂକ୍ରାନ୍ତି ପଡ଼ିଥିଲା, 1.5 ଫୁଟ ତ କୁର୍ନୁ ହାତେ କୁଡ଼ବାର୍ ଲାଗି କୁହାହେଇଥିଲା ସ୍ୱପ୍ନାଦେଶରେ। ତ କୁଡ଼ିଲା ପରେ 1.5 ଫୁଟ ପରେ ନେଇ ବାହାରିଲା। ନେଇ ବାହାରିଲା ପରେ ଆମର ସ୍ୱପ୍ନଟା ଫେଲ୍ ହେଲା ବୋଲିକରି ଆମେ କନ୍ଦା ବୁହା କନୁ। ଫେର୍ ଦେବୀ ଉଭା ହେଇକରି କହିଲେ କି ନିଜେ ଆଉ ମୁଇଁ ତ ପୁରୁଣା ମାଟିରେ 1.5 ଫୁଟ ଭିତରେ ଅଛେ ବୋଲିକି କହିଲେ। ତାପରେ ଆଉ ତୋର ଦ୍ୱାରା ମୁଇଁ ସ୍ୱପ୍ନ ଆଦେଶ ଦେଉଛେଁ, ଯାହାକି ସ୍ୱପ୍ନ ଆଦେଶ ଦେଇଛେଁ ସେ ଆସିକରି କୁଡ଼ିବେ ବୋଲିକରି ଆମକୁ ସ୍ୱପ୍ନ ହେଲେ। ସେ ନାଁ ବି କହିଲେ ମା, ସେଠି ବାବା କହିଲେ। ତାପରେ କହିଲା ପରେ ଆମେ ଗୋରୁଗଡ଼ ଗନୁ, ଗୋରୁଗଡ଼ ତାଙ୍କୁ ବରଣ କରି ଆନୁ। ବରଣ କଲା ପରେ ସେମାନେ ଡେଟ୍ ଦେଲେ ଯେ 31 ତାରିଖ, 31/3/2025ରେ ବାହାରିବେ। ସେ ବି ଗୋଟେ ପ୍ରତ୍ୟକ୍ଷ 108ଟା ମନ୍ଦିରରେ ପାଲ ପଡ଼ିକରି ସେ ବି ଶକ୍ତି ପାଇଛନ୍। ତ ସେ କହିଲେ କି ଆର୍ ସେ ଟାଇମ୍ ଦେଲେ ଯେ ଯେତେ ବି କୁଡ଼ିଲେ ବି 10ରୁ କୁଡ଼ିଲେ ବି 5:30 ବଜେ ବାହାରିବେ। ଆର୍ ବିଭିନ୍ନ ପ୍ରକାର ମାଟି ବାହାରିବା ଆଗରୁ କହିଦେଇଥିଲେ, ସେ ବିଭିନ୍ନ ମାଟି ସ୍ତର ବି କହିଥିଲେ, ବର୍ଣ୍ଣନା କରିଥିଲେ। ଆଉ ଯିଏ ଯେଉଁମାନେ କୁଡ଼ବାର୍ ଲାଗି କହିଥିଲେ, କୁଡ଼ିଲା ପରେ କୁଡ଼ବାର୍ ଲାଗି ଯେଉଁମାନେ ନିଯୁକ୍ତି ହେବେ ସେମାନଙ୍କ ଲାଗି ସବୁ ମାଛ ମାଂସ ବନ୍ଦ, ଉଇଲ୍ ପିଆଜ ସବୁ ବନ୍ଦ ସବୁ ବାରଣ କରିଥିଲେ। ତ ସେନ୍ତା ଲୋକମାନେ ଆସିକରି ନିଜେ ସ୍ୱତଃପ୍ରବୃତ୍ତ ଭାବେ ଆସିଲେ ଆଉ ସେମାନେ ନିଜେ କୁଡ଼ିଲେ, ନିଜେ ଆମେ କୁଡ଼ମୁ ବୋଲି କହିଲେ। କୁଡ଼ିଲା ପରେ 6 ଫୁଟ ବାହାରିଲା। 6 ଫୁଟ ବୋଲେ ଯଦି ବାହାରିଲା, ଆମେ ତଥାପି ଆମେ ଅପେକ୍ଷାରେ ଅଛୁ ଲିଙ୍ଗ ବାହାରିବା ବୋଲି, କିନ୍ତୁ ଲିଙ୍ଗ ଟୋଟାଲି ବାହାରିଲାନି। ତାପରେ ଆମର ମନରେ ବହୁତ ଦୁଃଖ, ଅଶ୍ରୁ ଆଖିର ଲୁହ ବାହାରି ଯାଉଥା। ସେମାନେ ସେ ଯିଏ ଆସିଲେ ସ୍ୱପ୍ନ ହେଇଥିଲା, ଯିଏ ତାମାନେ କୁଡ଼ବାର୍ ଲାଗି ଆଜ୍ଞା ହେଇଥିଲା, ସେ କହିଲେ କିଛି ହେଇନି, ମୁଇଁ ଜାନୁଛି ଅଛି ବୋଲେ। ସେ ହାତ ଟିକେ ଏନ୍ତା କରିଦେଲା ପରେ ସେ ଇ ଜାଗାରେ ଅଛନ୍ ବୋଲି କହିଲେ। ଯେନ୍ ଜାଗାରେ ମା'କେ ଆଗରୁ ଯେ ସ୍ୱପ୍ନ ହେଇଥିଲା, ମା ଯେନ୍ ଆଗରୁ ଏଇଟା ହାତ ମାରିଥିଲେ, ସେଇ ଜାଗାରେ ତଲେକା ବାହାରିଲା। ଆଉ ତାପରେ ଗୋରସ ଗୋଟେ ମାଗଲେ। ଗୋରସ ଗୋଟେ ମାଗଲା ପରେ ଆମେ ଦେନୁ। ଦେଲା ପରେ ସେ ରୋକିଥିଲେ ଗୋରସ 6 ଫୁଟରେ ପୁରା ଗୋରସ ଗୁଡ଼ାକ ସବୁ ଓହ୍ଲି ଯାଇକରି ସେ ଗୋଟେ ଜାଗାରେ ଯେନ୍ ଲିଙ୍ଗ ସେ ରାଉଣ୍ଡ ହେଇକି ରହିଗଲା। ରାଉଣ୍ଡ ହେଇ ରହିଲା ପରେ ସେ କୁଡ଼ିଲେ। କୁଡ଼ିଲା ପରେ ଯାର ଫଳରେ କି ଆଉ ସେ ବାବାକେ ବି ଖଣେ ଖାବାର କିଛି ନାଇଁ ହେଇନ। ତ ବାହାରିଲା ପରେ ସେନ ବାହାରିଲା 5:30 ହେଇଗଲା ପୁରା। 5:30 ହେଲା ପରେ ଆମର 31/3/2025ରେ ଆମର ପ୍ରତିଷ୍ଠା ହେଲା। ଆଉ ଗୋଟେ ଲକ୍ଷଣ ଦେଖିବାକୁ ମିଳିଲା ଯେ ଆମେ ଏତେ ଭିତରେ 6.5 ଫୁଟ ଭିତରେ ବାହାରିଲା ବେଲକେ ପୁରା ଝାଲ ନାଲ ହେଇଯାଇଥା ସବୁ ଯେତେ ଲୋକ ଥିଲେ ସମସ୍ତେ, କିନ୍ତୁ ଝାଲର ସେଣ୍ଟ ହିଁ ହେଉଥିଲେ, ଖାଲି କର୍ପୂର ବାସନା ହେଉଥା। ସମସ୍ତେ ଯେତେ ଲୋକ ଯେତେ ବାହାରେ ଥିଲେ ସମସ୍ତେ ଲକ୍ଷ୍ୟ କଲେ ଯେ ପୁରା କର୍ପୂର ବାସନା ହେଉଥା। ଏଥିର୍ ଲାଗି ଆମର ତିନିଟା ମନ୍ଦିରକେ ଆଗରୁ ସ୍ୱପ୍ନ ହେଇଥିଲା, ଯେନ୍ଟାକି 1 ନମ୍ବର ଥିଲା ଆମର ଶିବଦୁର୍ଗେ ମାଲପଡ଼ା, 2 ନମ୍ବର ଥିଲା ଆମର ବେଲଖଣ୍ଡି, ଆଉ 3 ନମ୍ବରଟା ଥିଲା ଆମର ଚାଣ୍ଡିପଦର ସ୍ୱପ୍ନେଶ୍ୱର ବାବା। ତ ଏଇ ମନ୍ଦିର ମାନକେ ସେମାନେ ଆଗରୁ ଜାଣିଥିଲେ। ଆମେ ଯେତେବେଳେ ଗନୁ ସେମାନେ ନିଜେ ଯେନ୍ତାକି ମୋର ମୁଇଁ ଯେ ଲିଙ୍ଗରାଜ ମଧ୍ୟ ହେଇଥିଲା, ଲିଙ୍ଗରାଜକୁ ମୁଇଁ ଯାଇଥିଲି। ଲିଙ୍ଗରାଜ ଗଲା ପରେ ଏତେ ହଜାର ହଜାର ଲୋକ ଥିଲେ, ମୁଇଁ ଯେତେବେଳେ ପାହା ମାଡ଼ିଦେନି, ଗୋଟେ ପାହା ମାରିନି ଆମର ଲିଙ୍ଗରାଜ ମନ୍ଦିର, ମୋତେ ବରେଇ ନେଇଗଲେ ସମସ୍ତେ। ସେଦିନ ମହାଦିଆ ନେଇଗଲା ପରେ ମୋତେ ପୁରା ଲିଙ୍ଗକେ ଧରାଇଦେଲେ ଆଉ ମୋତେ କହିଲେ କି ନାଇଁ ଯେନ୍ଥି ଲାଗି ମୁଇଁ ଜାଣିପାରିନି ନ ବୋଇଲେ। ଆଉ ଲିଙ୍ଗ ସେ ପାଦୁକା ନିଜେ ଦେଲେ ଆଉ ତୁମେ ଯେନ୍ ଜାଗାରେ ଲିଙ୍ଗ ବାହାରିଛେ ସେ ଜାଗାରେ ଲିଙ୍ଗ ବାହାରିବାକୁ ଯାଉଛନ୍, ସେ ଜାଗାରେ ତୁମେ ରୁକବାର୍ ଲାଗି କହିଲେ, ସେନ ପାଦୁକା ଦେବ ବୋଲି କହିଲେ। ଏନ୍ତା ସବୁ ମନ୍ଦିରେ ଯେନ୍ଟାକି ଚାଟିପଦର ମନ୍ଦିରେ ବି ନିଜେ ନାକସାବ ନିଜେ ମୁଇଁ କହିବାକୁ ଚାହୁଁଥିନି, କହନି ବୋଇଲେ ମା, କିନ୍ତୁ ସେ ନିଜେ ଦେଖିଲେ ଆଉ ଆମେ ଜାଣି ସାରିଲିନି ସବୁ, ମୋତେ ସ୍ୱପ୍ନ ଦେଇ ସାରିଲାନ ସେ ବି କହିଲେ ସେ ଆଉ ସେ ଗୋଟେ ନାଗସାପ ବି ମଧ୍ୟ ଦେଲେ। ତା ହଉଛି ବେଲଖଣ୍ଡି ଯେତେବେଳେ ଗନୁ, ବେଲଖଣ୍ଡିରେ ସେନେ ବାବା ଯେତେବେଳେ ତାଙ୍କୁ ଦେବୀ ଆବିର୍ଭାବ ହେଲା, ଏ ପ୍ରକୃତିରେ ତାମାନେ ପାଚେରଘାଟ ଦେବୀଟା ଯାଇକରି ନିଜେ ଆମର ବେଲଖଣ୍ଡି ଯାଇକରି ଆମର ପାଲ ପଡ଼ିକରି ଆଣିଛନ୍ ଏଇଟା ବେଲଖଣ୍ଡିରେ। ତ ସେନେ ମହାଦେବ ବାବା ବି ଆସିଗଲା। ଆସିଲା ପରେ ତାଙ୍କର ଭାଷାରେ ଯେନ୍ଟାକି ତାଙ୍କର ଦେବନାଗରୀ ଭାଷା ଅଛି, ତାଙ୍କର ଭାଷାରେ କଥାବାର୍ତ୍ତା ବହୁତ ହେଲେ ତାଙ୍କର ସେ ଆସବା ଲାଗି ଚାହୁଁଥିଲେ, କିନ୍ତୁ ଗୋଟେ ସେ ଲିଙ୍ଗରେ ଆମର ଶପଥ କଲା ପରେ ଯେ ଯିବି ବୋଲି କହିଲେ।
ଆଉ ସେମାନେ କୌଣସି ଦେବୀ ପୀଠ ହେଲେ ବି ଯଦି କୌଣସି ତୁମେ ଆଇଁଷ ବିଷୟ କି ଏଇଟା ରକ୍ତପାତ ନି କର ବୋଲେ ମୁଇଁ ଯିମି, ହେଲେ ନାଇଁ ବୋଲେ ଶପଥ କର ବୋଲେ ଶପଥ କନୁ। ତିନି ଥର ତିନି ଜଣ ଶପଥ କଲା ପରେ ସେନୁ ଏନେ ଆସିଲେ। ଆସିଲା ପରେ ଏନେ ଉଭା ହେଲେ। ତାପରେ ସେ ଗୋଟେ କହିଲେ ଆରୁ ଦେବୀ ମଧ୍ୟ କହିଲେ ଯେ ଏଠାନୁ କୌଣସି ଚାନ୍ଦିଟେ କେବେ ନେବନି, କିନ୍ତୁ ତୁମେ ମୁଇଁ ଆମେ ବାହାର ଆମେ କେନ୍ତା ଚଲମୁ, କେନ୍ତା କରି ଆମେ ଏତେ ଖର୍ଚ୍ଚା କରମୁ, ମୁଇଁ ସବୁ ଦେମି, କିଛି ଅଭାବ କିଛି ନି ହୁଏ ବୋଲି କହିଛନ୍। ଆଉ ଆମେ ଅଭାବ ବି କିଛି ଜଣାନି ପଡ଼ବାର୍ ନ। ଆରୁ ଗୋଟେ ଜିନିଷଟା ମୁଇଁ ଭାବୁଛେଁ, ତ ଆମେ ବାହାରେ ପିଆଜ ରସୁଣ କିଛି ଖାଇବା ବନ୍ଦ, ଆମ ଘର ସାରା ସମସ୍ତେ, ଯିଏକି ଆମର ଛୁଆ ବି ଏଠି ଥିଲା, ସେ ମାଛ ନି ହେଲେ ଚଲୁନଥିଲେ, ସେ ବି ଆମର ସାଙ୍ଗେ ମିଶିକରି ଚାଲିଛେନ, ପୁରା ହୋମ ଯଜ୍ଞରେ ଚାଲିଛେ, ସବୁ ଭକ୍ତିରେ ଚାଲିଛେ। ମାଛ ମାଂସ ଖାଇବାନି। ମର୍ଦା ଗୋଟେ ବି ସେଠି ସେ ବି ଶୁଖା ଜୁରିଏ ଦୁଇ ପଟ ରଖିଥିବା, ଖାଇଲେ ବି ଚଲୁଥିଲା, ସେ ବି ବାବା ହେଇଗଲାନ ପୁରା ସମସ୍ତେ। ତାର ଫଳେ ତ ମୁଁ କେନ୍ ଦୁସରା ଗଲେ 100-200 ଟଙ୍କା ଏନ୍ତା ଖାଇବା ଆଉଟ୍ ଖର୍ଚ୍ଚ ହେଇଯାଉଥିଲା। ତ ସେଇଟା ମୁଇଁ ଭାବୁଛେଁ ସେ ଦେବୀଙ୍କର ମାର ସବୁ ପୂଜା ସାମାନ ସବୁ ଲାଗିକରି ମ୍ୟାନେଜ୍ ହେଇଯାଉଛି, କିଛି ଜଣାନି ପଡ଼ବା ମୋଟେ। ଏତେ ଟଙ୍କା ଖର୍ଚ୍ଚ ହେଲେ ମଧ୍ୟ ଜଣାନି ପଡ଼ବା। ପ୍ରାୟତଃ ଗୋଟେ ମଙ୍ଗଳବାର 2-3 ହଜାର ବ୍ୟସ୍ତ ହେଇଯାଉଛି, କିଛି ଜଣାନି ପଡ଼ବା। ତା ସହିତ ଦାତାମାନେ ବାହାରିଛନ୍ତି, ଯେନ୍ତାକି ଆଜି ଗୋଟେ ଆମର ନାଁରେ ଏନେ ପାଣି ନେଇକରି ଝିଟା ଝିଟି କଲେ, ଆର୍ ସେମାନେ ଗୋଟେ କୋଚିଂଟା ଆରମ୍ଭ କରି, କୋଚିଂ ନାଁ ହେଉଛି ପାଚେରଘାଟ କୋଚିଂ ସେଣ୍ଟର। ତ ଏନୁ ନେଲା ପରେ ସେମାନେ ତାଙ୍କର ଏତେ ବଢ଼ିଯାଇଛେ, ସେମାନେ କାଲି ଆସିଲେ, ମୁଁ ଗୋଟେ ବାଲଭୋଗ ଦେବା ଲାଗି ଚାହୁଁଛେ, ଦେଖ ତମର ଖୁସି, କିନ୍ତୁ ଆମେ ନି ମାଗୁ ଏଇନେ। ତ ସେ ବାଲଭୋଗ ଦେବାର ସହିତ ପାଣି ପୁଣା ଯେତେ ଖର୍ଚ୍ଚା, କାଲି ଗୋଟେ ବସ୍ତା ଆଣିକରି ସବୁ ସାମାନ ପତ୍ର ଦେଇଛେ, ରନ୍ଧାବଢ଼ା ବି ହେଉଛି, ସମସ୍ତେ ଭକ୍ତମାନେ ଖାଇକରି ଯିବେ ସବୁ ବାଲଭୋଗ। ଆଉ ପାଣିର ସୁବିଧା ସେ ପାଣିର ସବୁ କରିଛନ୍। ଏନ୍ତା ସମସ୍ତଙ୍କର ସାହାଯ୍ୟରେ ସବୁ ଚାଲୁଛେ। ଆଉ ତାର ସହିତ ଇନା ଯେନ୍ ଆମର 8-10 ଜଣ ଅଛନ୍ ଭକ୍ତମାନେ ଆମକୁ ବହୁତ ସାହାଯ୍ୟ କରିଛନ୍, ଯେନ୍ଟାକି ଏଇ ମନ୍ଦିର ତିଆରି ହେଲା। ଆମେ ଚାନ୍ଦିଟେ ନେଉନି ବୋଇଲେ, ଦଉଥୁନୁ ବି ଟୋଟାଲି ନେଇ ବୋଇଲେ, ତମେ ଯଦି ପଇସାର କଥା କହିଲେ ଟୋଟାଲି ଆସୁନି କିଏ ବୋଇଲେ। ଆଉ ତାର ଆମର ଖୁସି କରବା ଲାଗି ତାଙ୍କୁ କାରଣ ଫେର ଚାରିଟା ଗାଡ଼ି କରି ହରସିଂହ ନରସିଂହନାଥ ବୁଲିକରି ଆନୁ ତାହାକୁ। ତ ସେମାନର ସେବା ଆମର ସଫା ସୁତରରେ, ଆମର କିଛି କାମ କରବାନି ପଡ଼ବାର୍, ସେମାନେ ପୁରା ସବୁ ଟୋଟାଲି କରିଦେଉଛନ୍ ସବୁ ଭକ୍ତ। ଯେନ୍ତାକି ଆମର ଇଥର ଗୋଟେ ହେଇଥିଲା ଆମର ସାବିତ୍ରୀ ବ୍ରତ ବୋଇଲେ ଏନେ କର୍ମା ବୋଇଲେ ସମସ୍ତେ, ଏପରିକି ସମସ୍ତେ ତାଙ୍କର ଭଜନ କୀର୍ତ୍ତନ ସବୁ ଯେତେବେଲେ ଆମର ଆଳତି ଟାଇମ୍ ହେଉଛି, ଆଳତି ପହଞ୍ଚି ଯାଉଛନ୍, ଯେତେବେଲେ ସଫାସୁତୁରା ସଫାସୁତୁରା କାମ କରିଛନ୍, ସବୁ କାମରେ ସେମାନେ ଲିପ୍ତ ହେଇଛନ୍। ସେଥିଲାଗି ଆମକୁ କିଛି ସେବା ଜଣାନି ପଡ଼ବାର୍ ନ। ତ ଏଇଟା ତୁମକୁ ସାହାଯ୍ୟ ପଡ଼ିଛେ।
ଆଗରୁ ଏଇନା ଯେନ୍ କେନ୍ ଦେବୀଙ୍କର ପୂଜା ଚାଲିଥିଲା ଆଗରୁ କାଣା?
ଏଠି ଦେବୀଙ୍କର ପୂଜା ତ ମା ପାଚେରଘାଟଙ୍କର ସବୁ ଆମର ପୂର୍ବପୁରୁଷ ଏକା ଅଜା ଏନ ସବୁ ଅଜା ପୂର୍ବପୁରୁଷ ସମସ୍ତେ ଦେବୀ ପାଚେରଘାଟ ଭକ୍ତ ଏ। ତ ଆମର ପରିବାର ହେଉଛି ଦଣ୍ଡ ନଚନିଆ ଘରେ। ମୋର ବାପା ଗୋଟେ ବଡ଼ ଦଣ୍ଡର ଗୁରୁ ଥିଲେ, ମୋର ଅଜା ବି ଥିଲେ। ତ ଆମର ଗାଁର ମୁଖ୍ୟ ଦଣ୍ଡର ଗୁରୁ ଥିଲେ, ସେ ଦଣ୍ଡର ସବୁ କାମ କରୁଥିଲେ। ଦଣ୍ଡରୁ ଯେନ୍ ଶକ୍ତି ବି ମିଳିছে ତାଙ୍କୁ, ସେଟା ଅକୁହା କଥା କହି ନେବେ ବି ତ।
ଯେନ୍ ଦେବୀଙ୍କର ଆବିର୍ଭାବ ବି ନ ହେସି, ମାନେ ସେ ଦେବୀ କହିଥିଲେ ଆବିର୍ଭାବ ହେଲା ପରେ କି କାଣା?
ହଁ, ନାଇଁ, ଦେବୀ ଆବିର୍ଭାବ ଆମେ ଦେବୀ ପ୍ରଥମେ ଯେତେବେଳେ ଆମର ଝିଅକେ ବାହାକୁନୁ, ଆମର ମର୍ଦାର ଝିଅକେ, ତ ସେଇଦିନୁ ଷ୍ଟାର୍ଟ ହେଲା। ଏଇନା ଯେତେବେଳେ ବରପିଲା ଆସିଲା ବନ୍ଦନା କଲା ସମୟରେ ତାଙ୍କୁ ସେନ୍ସଲେସ୍ ହେଇଗଲେ ଆଉ ଏବଂ ତାଙ୍କର ବଡ଼ିକେ ଆବାର ସାବାର ହେଇଥିଲେ। ତ ଆମର ମନ ଭିତରେ ଭାବୁଥିଲୁ ଅଲଗା କାଣା ହେଇଛେ ବୋଲି ଭାବୁଥିଲୁ। ତାର ଲାଗି ବହୁତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛୁ, ଆମର ଚଣ୍ଡୀ ପୁରାଣ ବିଭିନ୍ନ ପୁରାଣ କରିକରି ତାକୁ ଆଉଟ୍ କରବା ଲାଗି ଅଲଗା ଦେବୀ ଲାଗିছে କାଣା ବୋଲିକରି। ତ ଯେତେ ଖର୍ଚ୍ଚ କଲା ପରେ ବି ଟୋଟାଲି ଯେନ୍ଟାକି ଦେବୀ ଆଜି ମୋତେ କହୁଥିଲେ, ଯେନ୍ଟାକି ପାଚେରଘାଟର ମୁଖ୍ୟ ଯେ ରକ୍ତାକ୍ତ ଖାଇସି, ଯିଏକି ଆମର କିଏ ସେଟା କି ଏ ଘସାନ, ଯେନ୍ଟା ସେ ଘସାନ ଆବାର ସାବାର ହେଇଥିଲା, ଯେନ୍ଟାକି ତାଙ୍କର ମୁଖ୍ୟଟା ସେ ବହୁତ ଦେବୀ ସେ ଦେବୀଙ୍କର ସେଟା ତ ଲାଗିଥିଲା। ସେଟା ଆଉଟ୍ ହେଲା ପରେ ପାଚେରଘାଟ ଆପେ ଆପେ ପଲେଇ ଆଇଲେ। ଆଉ ସେ ଯେତେ ଜାଣା କଲେ ବି ନେଇ ଯାଉ ସ୍ୱପ୍ନ ମଧ୍ୟ ଆମକୁ ନିଜେ ବି ସ୍ୱପ୍ନ ଦେଇସାରିଲେ। ମୋ ଅଲଗା ଘଟଣା ବହୁତ ଘଟିଛି ଆମର ଜୀବନ, ଆମର ଘରରେ।